ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଘସିପୁରା ନିର୍ବାଚନ ମଣ୍ଡଳୀର ଅଂଶ ଘଟଗାଁ ବ୍ଲକରେ 89,000 ଭୋଟରଙ୍କ ପାଇଁ 126ଟି ବୁଥ୍ ରହିଛି। ସେଥିମଧ୍ୟରୁ 17ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେବା ସହ CCTV camera ମଧ୍ୟ ଲଗାଯାଇଛି। ଏଥିସହ 9ଟି ମଡେଲ ବୁଥ୍ କରାଯାଇ ସେଠାରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂତନ କରି ଭୋଟ ଦେବା ପାଇଁ ଆସୁଥିବା ଭୋଟରକୁ ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କିପରି ରହିଛି ପ୍ରସ୍ତୁତି, ଘଟଗାଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନକୁ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀରେ ବୁଥରେ ପ୍ରିଜାଇଡିଂ ଅଫିସର ଏବଂ କିଭଳି ବ୍ୟବସ୍ଥା ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିଚାଳନା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ବୁଥରେ ସବୁ କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି?
ସାଧାରଣ ନିର୍ବାଚନ ଯେଉଁ 2019 ପରିପ୍ରେକ୍ଷୀରେ ଗୋଟେ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ତରଫରୁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି। କାଲି ସକାଳୁ ଆମର ମକପୋଲ ପରେ ତାପରେ ମୁଖ୍ୟ ଭୋଟ ଆରମ୍ଭ ହେବ। ମକପୋଲ 5:30ରେ ହେବ। ତେବେ ଏଠି ଆମର ଘଟଗାଁ ବ୍ଲକରେ 126ଟି ରହିଛି ପୋଲିଂ ଷ୍ଟେସନ। ସେ 26ଟି ଭିତରୁ 17ଟି ପୋଲିଂ ଷ୍ଟେସନ ହେଉଛି ସମ୍ବେଦନଶୀଳ ପୋଲିଂ ଷ୍ଟେସନ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ CCTV install କରାଯାଇଛି, ତାଙ୍କ ପାଇଁ ମଧ୍ୟ ପୋଲିସ ପ୍ରୋଟେକ୍ସନ ବି ଦିଆଯିବ। ଏବଂ ଅନ୍ୟ ପକ୍ଷରେ 9ଟି ହେଉଛି ଆଦର୍ଶ ବୁଥ୍। ଢେଙ୍କିକୋଟର ବୁଥ୍ ନମ୍ବର 57, 58 ଦୁଇଟି ବୁଥ୍, ମୁକୁନ୍ଦପୁର ପାଟଣାରେ 111 ଆଉ 112 ଦୁଇଟି ବୁଥ୍, ଘଟଗାଁରେ 122 ଆଉ 123 ଇଏ ହେଲା ଦୁଇଟି ବୁଥ୍। ଆଉ ଏଇଠି ଯେଉଁ ଆମେ ଅଛନ୍ତି ଉପରଡିହାରେ ବୁଥ୍ ନମ୍ବର 106, 107 ଆଉ 108। ଏଇ ଯେଉଁ ସ୍ୱତନ୍ତ୍ର ଭାବରେ କରାଯାଇଛି, ଯେଉଁ ଆମର ମତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଦର୍ଶ ବୁଥ୍ କରାଯାଇଛି। ଏଇ ଆଦର୍ଶ ବୁଥରେ ଆମର ଯେଉଁ ଆପଣ ଦେଖୁଥିବେ ସନ୍ ସେଲ୍ଟର ପାଇଁ ଗୋଟେ ଦୀର୍ଘକାଳୀନ ବ୍ୟବସ୍ଥା ସ୍ୱରୂପ ଟୋଟାଲ ଆମର କଭର କରାଯାଉଛି, ତାକୁ କେମିତି ଲୋକମାନଙ୍କୁ ଛାଇରେ ଆସିକି ଭୋଟ ଦେବେ। ପାନୀୟ ଜଳ ପାଇଁ ମଧ୍ୟ ପାଖାପାଖି 4000 ଲିଟର ପାଣି, ବିଶୁଦ୍ଧ ପାନୀୟ ଜଳ ଯେଉଁଟା ପ୍ୟାକେଟ୍ ହେଇଥିବା ଯେଉଁ ଜାର୍ ଆଣିକି ଆମେ ଏଠି ରଖିବୁ। 126ଟି ବୁଥରେ 5 ଜଣ ପୋଲିଂ ଅଧିକାରୀ, ଜଣେ ପ୍ରିଜାଇଡିଂ ଅଧିକାରୀ ଏବଂ ଜଣେ ସୁରକ୍ଷା ବଳ। ଗୋଟିଏ ବୁଥରେ ହେଲେ 7 ଜଣ, ଡ୍ରାଇଭର ସହ ହେଲେ 8 ଜଣ। ସମସ୍ତ ବୁଥରେ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି ବୋଲି ଆମ ପାଖରେ ଆସି ଖବର ପହଞ୍ଚିଛି। କେବଳ ବୁଥ ନମ୍ବର 87 ବଡ଼ଜେଉଳିରେ ଇଲେକ୍ଟ୍ରିର ଯେଉଁ ସାମାନ୍ୟ ପ୍ରୋବ୍ଲେମ୍ ଥିଲା, କନେକ୍ସନ ରାତିରୁ ପବନରେ କଟିଯାଇଥିଲା, ତାକୁ ମଧ୍ୟ ଆମେ ସକାଳୁ ସେ ଜେଇଙ୍କ ମାଧ୍ୟମରେ ଇନଷ୍ଟଲ୍ କରିଦେଇଛୁ। ଆପାତତଃ କୌଣସି ଜାଗାରେ କିଛି ଅସୁବିଧା ନାହିଁ। ଯେଉଁ 11ଟି ଜାଗାରେ ଆମର ପାନୀୟ ଜଳର ଅସୁବିଧା ରହିଥିଲା, ସେଠାରେ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ୟାଙ୍କର ମହଜୁଦ ରଖିସାରିଛୁ। ତେଣୁ ବସ୍ତୁତ ଭାବରେ ମୁଁ ଏତିକି କହିପାରେ, ଆମର ଯେଉଁ ନିର୍ବାଚନ ପରିଚାଳନା ଅତି ଉତ୍ତମ ଭାବରେ ହେଇଛି ଏବଂ ଆଶା କରିବୁ ଯେ ନିର୍ବାଚନ ମଧ୍ୟ ସୁରୁଖୁରୁ ଭାବରେ ହେବ, ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଭୋଟଦାତାମାନେ ନିଶ୍ଚିତ ଉତ୍ସାହିତ ରହିବେ।
ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଶେଷ ମୁହୂର୍ତ୍ତ ପହଞ୍ଚିଲାଣି। ଆମେ ବର୍ତ୍ତମାନ ସବୁ ଆମର ସବୁ ଫର୍ମ ଫିଲ୍ଅପ୍ ଯାହା କରିବା କଥା ଆଜି କାର୍ଯ୍ୟକ୍ରମ ସବୁ ଆମେ ସାରିଲୁଣି।
ତେବେ ଯାହା ଶୁଣୁଥିଲେ, କାଲି ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନକୁ ନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ନୂଆ ଅଛନ୍ତି, ନୂଆ ଭୋଟରମାନେ କାଲି ଆସିବେ, ତାଙ୍କୁ ମଧ୍ୟ ଯାହା ସୂଚନା ମିଳୁଥିଲା ତାଙ୍କୁ ମଧ୍ୟ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା କରିବେ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.